ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବୀନ ନିବାସରୁ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମନ୍ତ୍ରୀ, ଅଧିକାରୀ ଉପସ୍ଥିତ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଉପରେ ମୋହର ଲାଗିଥିବା ସୂଚନା। କ୍ୱାରେଣ୍ଟିନ୍ ଫେରନ୍ତାଙ୍କୁ ଜାତି କରି ଫସିଲେ। ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳର ଯୁବକଙ୍କୁ ଜାତିକୁ ଫେରାଇ ଆଣିବାକୁ ହୋଇଥିଲା କାର୍ଯ୍ୟକ୍ରମ। ସମ୍ପୃକ୍ତ ଯୁବକଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ସଙ୍ଗରୋଧରେ ସବୁ ଜାତି ଭାଇ। ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ବ୍ୟକ୍ତି। ସେପଟେ ରାଉରକେଲା ସରକାରୀ ହସ୍ପିଟାଲର ଦୁଇ ଡାକ୍ତର କରୋନା ପଜିଟିଭ୍। ତେଣେ ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ମିଶାଇ ଆଜି ରାଜ୍ୟରେ 75 ଆକ୍ରାନ୍ତ ଚିହ୍ନଟ। କୋଭିଡ କିଟ୍ କିଣା ପାଇଁ ବ୍ଲାଙ୍କ ଚେକ୍ ପ୍ରସଙ୍ଗ। ଗତ ଏପ୍ରିଲ 28ରେ ସରକାର ବ୍ଲାଙ୍କ ଚେକ୍ ଦେଇଥିବା କହିଥିଲେ ସେତେବେଳର ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦିଆଯାଇନି ବ୍ଲାଙ୍କ ଚେକ୍। କିଏ କହୁଛି ସତ, ଉଠିଲା ପ୍ରଶ୍ନ। 200 ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରିଲେଣି 3 ଲକ୍ଷ ପ୍ରବାସୀ। ଟ୍ୱିଟ୍ କରି ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ହଜାରରୁ ଅଧିକ ପ୍ରବାସୀଙ୍କୁ ଧରି କେରଳରୁ ରାୟଗଡ଼ାରେ ପହଞ୍ଚିଲା ଟ୍ରେନ୍। ବିଲ୍ ଦେଇନପାରି ବେଡ୍ରେ ବନ୍ଧା ହେଲେ ବୃଦ୍ଧ। ମଧ୍ୟପ୍ରଦେଶ ଶାଜାପୁରର ଏକ ହସ୍ପିଟାଲରେ ଅମାନବୀୟ ଘଟଣା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।